ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, ସେମିଫାଇନାଲରୁ ଆଉଟ୍ ରିଚାର୍ଡ କେଟଲବରୋ। ସେମିଫାଇନାଲରେ ଭାରତର ବିଜୟ ନିଶ୍ଚିତ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଆଇସିସିର ଅମ୍ପାୟାର ଲିଷ୍ଟ ଘୋଷଣା ହୋଇଛି। ଆଉ ଏଥିରୁ ଜଣାପଡ଼ିଛି ଯେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମୁକାବିଲାରେ ଅମ୍ପାୟାର ଦାୟିତ୍ୱରେ ରହିବେନି ରିଚାର୍ଡ କେଟଲବରୋ। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମୁକାବିଲାରେ ରିଚାର୍ଡ ଇଲିଙ୍ଗୱର୍ଥ ଓ ରଡ୍ କଟର ଫିଲ୍ଡ ଅମ୍ପାୟାର ରହିବେ। ସେହିଭଳି ଜୋଏଲ ୱିଲସନ୍ ଥାର୍ଡ ଅମ୍ପାୟାର ଥିବାବେଳେ ମ୍ୟାଚ୍ର ରେଫରୀ ଭୂମିକାରେ ଆଣ୍ଡି ପାଇକ୍ରଫ୍ଟଙ୍କୁ ଦେଖିବାକୁ ମିଳିବ। ତେବେ କ'ଣ ରହିଛି କେଟଲବୋରୋଙ୍କ ଅମ୍ପାୟାରିଂ ସହ ଟିମ୍ ଇଣ୍ଡିଆର ସମ୍ପର୍କ? ସେମିଫାଇନାଲରେ କେଟଲବୋରୋଙ୍କ ଅନୁପସ୍ଥିତିକୁ ନେଇ କାହିଁକି ଏତେ ଖୁସି ଭାରତୀୟ? କହିବାକୁ ଗଲେ ଟିମ୍ ଇଣ୍ଡିଆ ଖେଳିଥିବା ଆଇସିସିର ଅଧିକାଂଶ ନକ୍ ଆଉଟ୍ ମ୍ୟାଚ୍ରେ କେଟଲବରୋ ଅମ୍ପାୟାର କରିଥିଲେ। ଆଉ ପ୍ରତିଟି ମ୍ୟାଚ୍ରେ ଭାରତ ପରାଜିତ ହୋଇଥିଲା। ବିଶେଷ କରି 2019 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍। 2019ରେ ମ୍ୟାଞ୍ଚେଷ୍ଟରର ଓଲ୍ଡ ଟ୍ରାଫର୍ଡ ଗ୍ରାଉଣ୍ଡରେ ମହେନ୍ଦ୍ର ସିଂ ଧୋନିଙ୍କ ରନ୍ ଆଉଟ୍ ଭାରତର ସବୁ ଆଶା ଶେଷ କରିଦେଇଥିଲା। ସେହି ଦୁଃଖଦ ବିଦାୟକୁ ଏବେ ବି ଭୁଲି ପାରିନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଏହି ମ୍ୟାଚ୍ରେ ମଧ୍ୟ ଅମ୍ପାୟାରିଂ କରିଥିଲେ କେଟଲବରୋ। ଭାରତ ଏହି ମ୍ୟାଚ୍ରେ 18 ରନ୍ରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇଥିଲା। କେବଳ 2019 ବିଶ୍ୱକପ୍ ସେମିଫାଇନାଲ ନୁହଁ, ଭାରତ ଖେଳିଥିବା 2014 ଟି20 ବିଶ୍ୱକପ୍, 2015 ଦିନିକିଆ ବିଶ୍ୱକପ୍, 2016 ଟି20 ବିଶ୍ୱକପ୍, 2016 ଚାମ୍ପିଅନସିପ୍ ଟ୍ରଫିର ନକ୍ଆଉଟ୍ ମୁକାବିଲାରେ ଅମ୍ପାୟାରିଂ କରିଥିଲେ ରିଚାର୍ଡ କେଟଲବରୋ। ଏହି ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପରାଜିତ ହୋଇଥିଲା, ଯେଉଁଥିପାଇଁ ନକ୍ଆଉଟ୍ ମୁକାବିଲାରେ ଭାରତ ପାଇଁ କେଟଲବରୋଙ୍କୁ ଅନଲକି ବୋଲି ବିବେଚନା କରାଗଲା। ଏପରିକି 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତ ହାରିଯାଇଥିଲା ଏବଂ ଏହାର ଅମ୍ପାୟାରିଂ ମଧ୍ୟ କରିଥିଲେ ରିଚାର୍ଡ କେଟଲବରୋ। ଚଳିତ ବିଶ୍ୱକପ୍ରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବ ଭାରତ। କିନ୍ତୁ ଉକ୍ତ ମ୍ୟାଚ୍ରେ କେଟଲବରୋ ଅମ୍ପାୟାର ନ ରହିବା କ୍ରିକେଟ ପ୍ରେମୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି। ସେମିଫାଇନାଲ ମ୍ୟାଚ୍ରେ କେଟଲବରୋ ଅମ୍ପାୟାରିଂ ନ କରିବା ଟିମ୍ ଇଣ୍ଡିଆ ପାଇଁ ଆଶୀର୍ବାଦ ହେବ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।